ଆମ ଗାଁ ସ୍କୁଲ ପିଲାଙ୍କ ଟୁର୍ଣ୍ଣାମେଣ୍ଟରେ ମୁଁ କମେଣ୍ଟ୍ରି କରୁଥିବା ସମୟରେ ମୁଁ ଟିକେ ନାକୁ ଭୁଲ କହିଦେଲି ଯେ ମତେ ପିଲା ଏମିତି ଗାଳି ଗୁଲଜ କଲେ ଯେ ମୁଁ ରାତିରେ ଜେସିବି ଆଣି ଷ୍ଟାଡିୟମରେ ଲଗେଇଦେଲି। ଏଇ ସ୍କୁଲ ପିଲାଙ୍କ ଟୁର୍ଣ୍ଣାମେଣ୍ଟରେ ଏମିତି କୋଉ ଦିନ ନାହିଁ ଯେ ଏମାନଙ୍କର ଝଗଡ଼ା ହାଟି ନ ହଉଛି ବୋଲିକି। ତାପରେ ଆମେ ବଡ ଭାଇମାନେ ବୁଝାସୁଝା କଲା ପରେ ତାପରେ ଯାଇ ଖେଳ ଆରମ୍ଭ ହବ। ଆମ ଗାଁର ଓମ୍, ଯିଏ ସବୁ ମ୍ୟାଚରେ କମେଣ୍ଟ କରୁଥିଲା, ସେ ଆଜି ହଷ୍ଟେଲ ପଳେଇଛି। ତେଣୁକରି ଓମ୍ କମେଣ୍ଟ୍ରି ସ୍ଥାନଟା ମୁଁ ଆଜି କଭର କଲି। ପ୍ରଥମରୁ ଶେଷ ଯାଏଁ ମୁଁ ଠିକ ଠାକ କମେଣ୍ଟ୍ରି କରିଥିଲି ଆଉ ସବୁ ପିଲା ମୋ ଉପରେ ଖୁସି ଥିଲେ। ମ୍ୟାଚର ଶେଷ ଓଭର ବାକି ଥିଲା, 6 ବଲରେ 4 ରନ୍ ଥିଲା। ମୋ ପାଟିରୁ ଟିକେ ଭୁଲରେ ସ୍ଲିପ୍ ହେଇଗଲା, 6 ବଲରେ 5 ରନ୍। ତାପରେ ଏମିତି ଭାଷାରେ ମତେ ଗାଳି ଗୁଲଜ କଲେ ଚାରି ପାଞ୍ଚ ଜଣ ଛୋଟ ବଡ ଭାଇମାନେ ଯେ ମୋ ହୃଦୟ ପୁରା ଭାଙ୍ଗିଗଲା ହେଇଠେ। ଯେଉଁ ଭାଇମାନେ ମତେ ଏତେ ସାରା ଖରାପ ଭାଷାରେ ଗାଳି ଗୁଲଜ କଲେ, ସେଇମାନଙ୍କର ଏତିକି କନଫିଡେନ୍ସ ନାହିଁ କି ମାଇକ୍ ଧରିକି କମେଣ୍ଟ୍ରି କରିବାର। ସେମାନଙ୍କୁ ଭଗବାନ ପାଟି ଦେଇଛନ୍ତି ମତେ ଖରାପ ଭାଷାରେ ଗାଳି ଗୁଲଜ କରିବାର, ଆଉ ମତେ ତ ଭଗବାନ ପାଟି ଦେଇଛନ୍ତି ମୁଁ ଏଇ ମାଇକ୍ରୋଫୋନ ଧରିକି ପାଞ୍ଚ ଜଣଙ୍କୁ ମନ ଖୁସି କରିବାର। ତାଙ୍କ କଥାକୁ ଏକ କାନରେ ପୁରେଇକି ଏକ କାନରେ ମୁଁ ବାହାର କରିଦେଲି।
ଏଥି ସହିତ ଦୁଇ ଓଭର ପରେ
ଯାଉନି। ସେଇ ଚାରି ପାଞ୍ଚ ଜଣଙ୍କ ମଧ୍ୟରେ ଇଏ ବି ମତେ ଗାଳି ଗୁଲଜ କରିଥିଲେ। ଆପଣମାନେ ଦେଖିପାରୁଛନ୍ତି ୟା କନଫିଡେନ୍ସ କେତେ। ଆଜିର ମ୍ୟାଚରେ ଆମ ଗାଁ ବାଲିସାହି ପିଲା ସେମିଫାଇନାଲ ୱିନ୍ କରିକି ଫାଇନାଲ ମ୍ୟାଚ୍ ଖେଳିବା ପାଇଁ ସେ ରେଡି ହେଇଗଲେ। ଆଜି ରାତିରେ ମୋ ଗାଁର ସବୁ ଛୋଟ ବଡ ଭାଇମାନେ ଜେସିବି କୁ ଡାକିକି ଜେସିବି ଲଗେଇକି ଆମ ଷ୍ଟାଡିୟମଟାକୁ ଭଲ ଭାବରେ ଟିକେ ରେଡି କରିଦେଲେ, କାହିଁକି ନା ଆଉ କିଛି ଦିନ ପରେ ଆମ ବଡ ପିଲାମାନଙ୍କର ଟୁର୍ଣ୍ଣାମେଣ୍ଟ ଏଠାରେ ହବ। ଜଗତେଶ୍ୱର କ୍ରିକେଟ କ୍ଲବ, ସ୍ଥାନ ନିଜିଗଡ଼ ବାଲିସାହି, ନରସିଂହପୁର।